ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଇଏ ହେଉଛି ଆସିଥିଲା ଆମର କେବେ କହିଲେ ସାଙ୍ଗମାନେ, ଯେଉଁଦିନ ରୁଦ୍ରବାବାଙ୍କ ବାର୍ଥଡ଼େ ହେଇଥିଲା, ସେଦିନ ରୁଦ୍ରବାବା ଚିଙ୍ଗୁଡ଼ି ଆଉ ମାଛ ମଟନ୍ ଆଣିଥିଲେ। ମୁଁ ମାଛ ମଟନ୍ ତରକାରୀ କରିଦେଇଥିଲି। ଆଜି ସେ ଚିଙ୍ଗୁଡ଼ିକି ମୁଁ ସଫା କରିକିରି ରଖିଦେଇଥିଲି। ଆଜି ସେଇ ଚିଙ୍ଗୁଡ଼ିକି ମୁଁ ତରକାରୀ କରିବି। ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ଯିବ, ବଡ଼ ଚିଙ୍ଗୁଡ଼ି ଝୋଳ। ସାଙ୍ଗମାନେ, ମୁଁ ଏଠି ଚାରିଟା ବଡ଼ ବଡ଼ ପିଆଜ ନେଇଛି। ତାକୁ ଏମିତି କାଟି ଦେଇଛି, ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଛି। ତାକୁ ମୁଁ ଏଇ ଚପରେ ଚପ୍ କରିବି ବୋଲିକିରି। ଆଉ ଆପଣମାନେ ବି ଚାହିଁଲେ ଛୁରୀ କି ପନିକିରେ ବି କାଟିପାରିବେ। ଏଇ ଚପରେ କାଟିଦେଲେ ପୁରା ଫାଇନ୍, ପୁରା ଫାଇନ୍ ଚପ୍ ହେଇଯିବ, ବଢ଼ିଆ ଲାଗିବ, ଶୀଘ୍ର ବି ଜରିଯିବ। ମୁଁ ପିଆଜ ଏଇଠି ଚପ୍ କରିଦେଇଛି, ତାପରେ ଟମାଟୋ ବି ଚପ୍ କରୁଛି। ଏଇ ଚପରେ ସାଙ୍ଗମାନେ ଆପଣମାନେ କରିବେ, ପୁରା ବଢ଼ିଆ ଶୀଘ୍ର ହେଇଯିବ, ଜରିଯିବ ଶୀଘ୍ର। ଆମର ଏଠି ପିଆଜ ଆଉ ଟମାଟୋ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ପେଷ୍ଟ ନୁହଁ ତ, ଯେମିତି ଦରଦର ଖଣ୍ଡ ହେଇଯାଇଛି। ଆଉ ସାଙ୍ଗମାନେ, ମୁଁ ଏଠି ଆଳୁ ବି କାଟି ଦେଇଛି, ଆଉ ପିଆଜ, ଟମାଟୋ, ଅଦା ରସୁଣର ପେଷ୍ଟ ବି ରେଡ଼ି କରିଦେଇଛି। ତରକାରୀ ପାଇଁ ଯାହା ଯାହା ଦରକାର ସବୁ ସେଇଠି ପାଖରେ ମୁଁ ପୁରା ଗ୍ୟାସ୍ ଷ୍ଟୋଭ୍ ପାଖରେ ପୁରା ରେଡ଼ି କରି ରଖିଦେଇଛି। ଆଉ ଯାହା ପାଉଡ଼ର ମସଲା ଲାଗିବ। ଆଉ ସାଙ୍ଗମାନେ, ଏଠି ମୁଁ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିକିରି ସେଥିରେ କଡ଼େଇ ବସେଇ ଦେଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲାଣି। ଆଉ ଗରମ ହେଇଗଲେ ସେଥିରେ ମୁଁ 2 ଚାମଚ ସୋରିଷ ତେଲ ପକାଇଲି। ସୋରିଷ ତେଲ ନନଭେଜ୍ ଆଇଟମ୍ କଲେ ତ ସୋରିଷ ତେଲ ଭାରି ଟେଷ୍ଟ ଲାଗେ। ଆଉ ପୂର୍ବରୁ ଆଳୁ ଚୋପା ଛଡ଼େଇ କାଟିକି, ଧୋଇକିରି କାଟିକିରି ରଖିଛି ସ୍କୋୟାର କରିକିରି। ଆଉ ସେ ଆଳୁକୁ ଏଥିରେ ପକାଇଲି। ଆଳୁରେ ସାଙ୍ଗମାନେ ମୁଁ ଏଠି ଲୁଣ ପକାଇଲି 1 ଚାମଚ, ହଳଦୀ ପକାଇଲି ହାଫ୍ ଚାମଚ ପକାଇଛି ହଳଦୀ, କାହିଁକିନା ମୁଁ ଚିଙ୍ଗୁଡ଼ିରେ ବି ହଳଦୀ ପକାଇଛି, ଲୁଣ ପକାଇଛି, ଆଉ ଆଳୁରେ ବି ସେମିତି ଦେଖିକିରି ଲୁଣ ହଳଦୀ ପକାଇକିରି ଆଳୁକୁ ଭାଜିଦେବି। ଆଉ ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ତାପରେ ଆମେ ତାକୁ କାଢ଼ିଦେବା। ଆଉ ଆପଣମାନେ ସାଙ୍ଗମାନେ ଏମିତି ଟିକେ ଘୋରେଇ ଘୋରେଇକିରି ଭାଜିଲେ ତେଲ ଛିଟା ପଡ଼ିବନି, ଆଳୁ ବି ସେଠି ସିଝିଯିବ, ଦର ସିଝା ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ଏଠି ଆଳୁ ମୋର ଭଲ ଭାବରେ ଭାଜି ହେଇଗଲାଣି ପୁରା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ମୁଁ ସବୁ ଆଳୁକୁ ଆଉ ଗୋଟେ ପ୍ଲେଟ୍ରେ କାଢ଼ି ଦେଉଛି। ଆଉ ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିଥିବେ। ଆଳୁ ଫ୍ରାଏ ହେଇଥିବା କଡ଼େଇରେ ଆଉ ଅଳ୍ପ ଟିକେ ତେଲ ଥିଲା, ମୁଁ ସେଥିରେ ଆଉ ଟିକେ ତେଲ ପକାଇଦେଲି। ଆଉ ସେ 1 ଚାମଚ ତେଲ ମୁଁ ପକାଇଲି। ଆଉ ସେଥିରେ ଗୋଟା ମସଲା, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ତେଜପତ୍ର, ଏ ଯେଉଁ ଷ୍ଟାର ଫ୍ଲାୱାର, ତା ଦେହରୁ ଟିକେ ସବୁ ପକାଇ ମିଶାଇକିରି ତ ପକାଇଲି। ଆଉ ଯେଉଁ ଚପ୍ କରିକି ରଖିଥିଲି ପିଆଜ, ତାକୁ ପକାଇଲି। ମୁଁ ଅଳ୍ପ ଟିକେ ଲୁଣ ବି ସେଥିରେ ପକାଇଦେଲି ପିଆଜରେ, କାହିଁକିନା ଶୀଘ୍ର ଟିକେ ଜରିଯିବ ବୋଲିକି।
ସାଙ୍ଗମାନେ, ଏଠି ପିଆଜ ଜରି ଆସିଲାଣି। ପିଆଜ ଜରିଗଲେ ମାନେ ତେଲ ଛାଡ଼ିବ। ଦେଖନ୍ତୁ ସାଙ୍ଗମାନେ, ତେଲ ପିଆଜ ଛାଡ଼ିଲାଣି, ମାନେ ପିଆଜ ମୋଟାମୋଟି ଭାବରେ ଜରିଗଲାଣି। ଆଉ ଏଇ ଟାଇମ୍ରେ ମୁଁ ଯେଉଁ ଟମାଟୋକୁ ଚପ୍ କରିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋ ପକାଇକିରି ଆଉ ସେ ପିଆଜ ଜରା ଟମାଟୋ ଟିକେ ଭଲ ଭାବରେ ଗୋଳେଇ ଦେବା। ତଳ ଉପର କରିକିରି ଗୋଳେଇ ଦେଲେ ଟମାଟୋ ବି ଟିକେ ଜରିଯିବ। ସାଙ୍ଗମାନେ, ଏଠି ମୁଁ ଟମାଟୋ 2ଟା ବଡ଼ ବଡ଼ ସାଇଜ୍ର ନେଇଛି। ଆଉ ସାଙ୍ଗମାନେ, ଏଠି ଟମାଟୋ ଭଲ ଭାବରେ ଜରିଗଲାଣି। ମୁଁ ଏଥିରେ ଅଦା ଆଉ ରସୁଣର ଯେଉଁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇଲି। ଆଉ ସାଙ୍ଗମାନେ, ଏଠି ସବୁ ଆମେ ଏବେ ପାଉଡ଼ର ମସଲା ଦେବା। ସାଙ୍ଗମାନେ, ମୁଁ ଏଠି ଦେଲି ଧନିଆ ପାଉଡ଼ର ଦେଲି। ଲଙ୍କା ପାଉଡ଼ର ଦେଲି, ଲଙ୍କା ଗୁଣ୍ଡ। ଆଉ ହଳଦୀ ଅଳ୍ପ ଟିକେ ଦେଲି। ଆଉ ଆକୁ ସବୁ ଭଲ ଭାବରେ ଆମେ ଗୋଳେଇ ଦେବା, କଷିବା ପାଇଁ ଛାଡ଼ିଦେବା। ଟିକେ ଘୋରେଇ ଘୋରେଇକିରି ମୁଁ ସାଙ୍ଗମାନେ ମସଲାଟାକୁ କଷିଦିଏ, ମସଲା ସିଝିଯିବ ଶୀଘ୍ର ଶୀଘ୍ର ବୋଲିକିରି। ମସଲାଟା କଷା ମେନ୍ ସାଙ୍ଗମାନେ, ମସଲା ଯଦି କଷା ଭଲ ହେଇଥିବ ତରକାରୀଟା ବି ଭଲ ହେବ। ସାଙ୍ଗମାନେ, ମୋର ଭୁଲି ଯାଇଥିଲି ମସଲା ପକାଇବା ପାଇଁ ଚିକେନ୍। ମୁଁ ସବୁବେଳେ ତ ସାଙ୍ଗମାନେ ରୁଚିର ପାଉଡ଼ର ବେଶୀ ୟୁଜ୍ କରେ। ମୁଁ ଏଠି ରୁଚିର ଚିକେନ୍ ମସଲା ପକାଇଲି। ମସଲା ପକାଇକିରି ଟିକେ ଗୋଳେଇ ଦେବି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ରଖିଥିଲି ଚିଙ୍ଗୁଡ଼ି ସଫା କରିକିରି ସେଥିରେ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଆଉ ସାଙ୍ଗମାନେ, ଏଇଟା ମୁଁ ଫାଷ୍ଟ ଟାଇମ୍ ଚିଙ୍ଗୁଡ଼ି ଗୋଡ଼ ପକେଇଛି, କାରଣ ମୁଁ କେବେ ଜାଣିନଥିଲି ଚିଙ୍ଗୁଡ଼ି ଗୋଡ଼ ପଡ଼ିକିରି ବି ରୋଷେଇ ହୁଏ ବୋଲିକିରି। ଯେମିତି କଙ୍କଡ଼ାର ଆମେ ଗୋଡ଼ ୟୁଜ୍ କରୁ, ସେମିତି ଚିଙ୍ଗୁଡ଼ି ଗୋଡ଼ ବି ପଡ଼େ, ମୁଁ ଜାଣିନଥିଲି। ରୁଦ୍ର ବାବା ମୋତେ କହିଲେ, ନା ନା, ଚିଙ୍ଗୁଡ଼ି ଗୋଡ଼ ପକେଇଲେ ବି ହେବ। ସେ ଗୋଡ଼ ଗୁଡ଼ା ପୁରା ବଡ଼ ବଡ଼ ପୁରା ଗୋଡ଼। ଆଉ ଚିଙ୍ଗୁଡ଼ି ଗୋଡ଼ ପକେଇଛି, ଚିଙ୍ଗୁଡ଼ି ଗୋଡ଼ ବି ପକେଇଛି। ମୁଁ ଏଠି କଞ୍ଚା ଚିଙ୍ଗୁଡ଼ି ୟୁଜ୍ କରିଛି। ଜଣେ ଜଣେ ଅଛନ୍ତି ଚିଙ୍ଗୁଡ଼ି ଭାଜିକିରି ପକାନ୍ତି, ମୁଁ କିନ୍ତୁ କଞ୍ଚା ଚିଙ୍ଗୁଡ଼ି, ଏମିତି ବଡ଼ ଚିଙ୍ଗୁଡ଼ି ଆସିଲେ ମୁଁ ଏମିତି କଞ୍ଚା ଚିଙ୍ଗୁଡ଼ି ପକାଏ। ଆଉ ଆପଣମାନେ ଥରେ ଏମିତି କଞ୍ଚା ଚିଙ୍ଗୁଡ଼ି ପକାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ ତରକାରୀ ଏଇଟା। ସାଙ୍ଗମାନେ, ମୁଁ ଯେଉଁ କଡ଼େଇରେ କରୁଥିଲି ସେ କଡ଼େଇରେ ଆଉ କଷି ହେଲାନି। ମୁଁ ଭାବିଲି ଚିଙ୍ଗୁଡ଼ି ପକାଇଦେଲେ ସେଇଟା ସଫ୍ଟ ହେଇଯିବ, ଆଉ ସେ ହେଲାନି। ଯେଉଁ ଗୋଡ଼ ଗୁଡ଼ାକ ପୁରା ମାନେ କଷି ହେଲାନି।
ମୁଁ ଆଉ ଗୋଟେ କଡ଼େଇ ବସେଇଛି। ଆଉ ସେ କଡ଼େଇରେ ଧୋଇକିରି ବସିଲା, ଗୋଟେ ପାଣି ଥିଲା ତ ପାଣି ମରିଗଲେ। ତାପରେ ମୁଁ ସେ ଯେଉଁ କଡ଼େଇରେ ଚିଙ୍ଗୁଡ଼ି କଷା କରିଛି, ତାକୁ ଏଥିକୁ ଢାଳିଦେବି। ସାଙ୍ଗମାନେ, ଏଠି ମୁଁ ଢାଳିଦେଲି, ଢାଳି ଦେଉଛି। ଆଉ ସେଇ କଡ଼େଇରେ ଲାଗିଥିଲା ମସଲା, ତା ଦେହରେ ଟିକେ ଗରମ ପାଣି ପକେଇକିରି ଆଉ ସେ ଭଲ ଭାବରେ ସେ କଡ଼େଇକି ଧୋଇକିରି ଆ ଦେହରେ ପକେଇଦେଲି। ଆଉ ଏମିତି ଚିଙ୍ଗୁଡ଼ିକୁ ବଢ଼ିଆ ହେଲା କଷିବାକୁ। ସେତେବେଳେ ଜମା କଷି ହେଉନଥିଲା, ଭାରି ଅସୁବିଧା ହେଉଥିଲା। ଆଉ ଆମେ ଯେମିତି ଚିକେନ୍ ମଟନ୍ ଯେମିତି କଷୁଛେ, ସେମିତି ଚିଙ୍ଗୁଡ଼ିକି, କଞ୍ଚା ଚିଙ୍ଗୁଡ଼ିକି ଏମିତି ଟିକେ କଷିଦେବେ। ଆମେ ଆଳୁକୁ ଯେଉଁ ଭାଜିକିରି ଫ୍ରାଏ କରିକି ରଖିଥିଲି, ତାକୁ ଏଇ ଚିଙ୍ଗୁଡ଼ିରେ ପକାଇ ଦେଇକିରି ଆଳୁ ଚିଙ୍ଗୁଡ଼ି ଆଉ ଟିକେ ଭଲ ଭାବରେ କଷିଦେବା। ସାଙ୍ଗମାନେ, ଏଠି ମୁଁ ଭଲ ଭାବରେ କଷି ହେଇଯାଇଛି। ତାପରେ ମୁଁ ଏଠି ଗରମ ପାଣି କରିକି ରଖିଥିଲି, ଗରମ ପାଣି ଦେଇଦେଇଛି। ଆଉ ଝୋଳ ପାଇଁ ଆପଣମାନେ ଯେଉଁ ଯେମିତି ଝୋଳ ଖାଇବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଠି ଏତିକି ପାଣି ଦେଇଛି ଏତିକି ଝୋଳ ପାଇଁ। ତରକାରୀ ସାଙ୍ଗମାନେ ଆମର ଫୁଟିଲାଣି ଭଲ ଭାବରେ, ଆଉ ତରକାରୀ ବି ହେଇଗଲାଣି ସାଙ୍ଗମାନେ। ସାଙ୍ଗମାନେ, ତରକାରୀ ଆମର ଏଠି ହେଇଗଲାଣି। ଲାଷ୍ଟକୁ ସେଥିରେ ଧନିଆ ପତ୍ର, ଗୋଟେ ଚାମଚ ଗରମ ମସଲା ପକାଇଦେଲେ ପୁରା ତରକାରୀ ପୁରା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାହେଉଛି ତରକାରୀ। ଆଉ ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ଖାଆନ୍ତୁ। ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ସାଙ୍ଗମାନେ, ଆମର ଲଞ୍ଚରେ ଉଷୁନା ଭାତ ଆଉ ବଡ଼ ଚିଙ୍ଗୁଡ଼ି ଝୋଳ ବା ତରକାରୀ ଆଉ କଖାରୁ ଫୁଲ ଭଜା। ସାଙ୍ଗମାନେ, ମେଘନାର ଆଜି ଏକ୍ଜାମ୍ ଥିଲା, ଆଜି ହିନ୍ଦୀ ଥିଲା। ମେଘନା ଆସିକିରି ଏବେ ପହଞ୍ଚିଲା ଜଷ୍ଟ। ଆମେ ସବୁ ଖାଇ ପିଇ ସାରିଲୁଣୁ, ମେଘନା ଏବେ ଖାଉଛି। ମେଘନା, ଚିଙ୍ଗୁଡ଼ି ଦେଖିକି କେମିତି ଲାଗୁଛି? ଭଲ ଲାଗୁଛି?
ସେମିତି ଆଉ।
ଖା।
ମୋ ଫେଭରେଟ୍ ନୁହଁ ଭଲ।
ହଁ, ମେଘନାର ସାଙ୍ଗମାନେ ଫେଭରାଇଟ୍ ହେଉଛି ଚିକେନ୍ ଆଉ ଚିଙ୍ଗୁଡ଼ି ଖାଉଛି ଆଉ ଖା। ଆଉ ସାଙ୍ଗମାନେ, ଏମିତି ବଡ଼ ଚିଙ୍ଗୁଡ଼ି ବନାନ୍ତୁ, ତରକାରୀ କରିକିରି ଖାଆନ୍ତୁ ଆଉ ସମସ୍ତଙ୍କୁ ବି ଖୁଆନ୍ତୁ। ବଢ଼ିଆ ଟେଷ୍ଟ, ପୁରା ମଟନ୍କୁ କାଟିଦେବ ସାଙ୍ଗମାନେ ଏଇ ଚିଙ୍ଗୁଡ଼ି। ଆଉ ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।